ଆଜିଠୁ ଆରମ୍ଭ ହେବାକୁ ଯାଉଛି ସୋଆ ସାହିତ୍ୟ ଉତ୍ସବ। ଏହାକୁ ଉଦ୍ଘାଟନ କରିବେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ସୋଆ ସାହିତ୍ୟ ଉତ୍ସବରେ ଯୋଗଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶବ୍ଦର ଯାଦୁକର, ପ୍ରଖ୍ୟାତ କବି, ସଂଳାପ ଲେଖକ, ଗୀତିକାର, ସମାଜ ଚିନ୍ତକ ପଦ୍ମଭୂଷଣ ଜାଭେଦ ଅଖତର। 100ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଲେଖକ, କବି, ଚିତ୍ରକାର, ଔପନ୍ୟାସିକ, ଅନୁବାଦକ, ପ୍ରକାଶକ, ଚିନ୍ତକ, ନାଟକ ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭୁବନେଶ୍ୱରରେ ଜାଭେଦ ଅଖତର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶବ୍ଦର ଯାଦୁଗର, ପ୍ରଖ୍ୟାତ କବି, ସଂଳାପ ଲେଖକ, ଗୀତିକାର, ସମାଜ ଚିନ୍ତକ ପଦ୍ମଭୂଷଣ ଜାଭେଦ ଅଖତର। ଆରମ୍ଭ ହେବାକୁ ଯାଉଥିବା ସୋଆ ଲିଟରାରୀ ଫେଷ୍ଟିଭାଲରେ ଯୋଗଦେବାକୁ ଆସିଛନ୍ତି। ଉଲ୍ଲେଖନୀୟ ଓ ଜୀବନବ୍ୟାପୀ ଅବଦାନ ନିମନ୍ତେ ତାଙ୍କୁ ସୋଆ ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ। ଓଡ଼ିଶାରେ ପହଞ୍ଚି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପଦ୍ମଭୂଷଣ ଜାଭେଦ ଅଖତର। ସାହିତ୍ୟ ଉତ୍ସବର ଆୟୋଜକ ଏବଂ ଏଥିରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସବର ସଫଳତା କାମନା କରିଛନ୍ତି। ଏୟାରପୋର୍ଟରେ ତାଙ୍କୁ ସୋଆ ପକ୍ଷରୁ ସ୍ୱାଗତ କରାଯାଇଛି। ସ୍ୱାଗତ କରିଛନ୍ତି ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ସୋଆ ପ୍ରାଚୀନ ମୁଖ୍ୟ professor Gayatri Bala Panda.
I am delighted to share that I will be visiting Shiksha Anusandhan University, Bhubaneswar on 29th of November for the third edition of SOA Literary Festival. My best wishes to the organizers, participants and everyone involved in making this festival a meaningful and memorable event. I really look forward to meeting all of you there.
ସୋଆ ପ୍ରାଚୀନ ପକ୍ଷରୁ 2 ଦିନ ଧରି ଚାଲିବ ତୃତୀୟ ସୋଆ ସାହିତ୍ୟ ଉତ୍ସବ। ସୋଆ ଅଡିଟୋରିୟମରେ ଲିଟେରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କରିବେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷର ପ୍ରସଙ୍ଗ ରହିଛି "Culture, Creativity and Artificial Intelligence", ଅର୍ଥାତ୍ ସଂସ୍କୃତି, ସୃଜନଶୀଳତା ଓ କୃତ୍ରିମ ବୁଦ୍ଧିମତ୍ତା। ପ୍ରଥମ ଦିନ ସୋଆ ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ ହେବେ ପଦ୍ମଭୂଷଣ ଜାଭେଦ ଅଖତର। ବିଶିଷ୍ଟ ଲେଖକ, କବି ଓ ଚିତ୍ରକ ଯେଉଁମାନଙ୍କର ଏହି କ୍ଷେତ୍ରରେ ଉତ୍କର୍ଷତା, ସୃଜନଶୀଳତା ଓ ବୌଦ୍ଧିକ ଗଭୀରତା ରହିଛି, ସେମାନଙ୍କୁ ସମ୍ମାନିତ କରିବା ହିଁ ସୋଆ ସାହିତ୍ୟ ସମ୍ମାନର ଉଦ୍ଦେଶ୍ୟ। ଚଳିତ ବର୍ଷର ସାହିତ୍ୟ ଉତ୍ସବରେ ଦେଶର କୋଣ ଅନୁକୋଣରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଲେଖକ, କବି, ଚିତ୍ରକାର, ଔପନ୍ୟାସିକ, ଅନୁବାଦକ, ପ୍ରକାଶକ, ଚିନ୍ତକ, ନାଟକ ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଏହି ସାହିତ୍ୟ ମହାକୁମ୍ଭରେ 30ଟି ବିଭିନ୍ନ ଅଧିବେଶନ ରଖାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।